ଓଡ଼ିଶାର ଚାରିଜଣଙ୍କୁ ପଦ୍ମ ସମ୍ମାନ। ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ଶରତ ପାତ୍ର ଏବଂ ମହେନ୍ଦ୍ର ମିଶ୍ରଙ୍କୁ ପଦ୍ମଶ୍ରୀ। ଚରଣ ହେମ୍ବ୍ରମ ସାନ୍ତାଳୀ ସଂସ୍କୃତିର ଅନନ୍ୟ ପୁରୋଧା, ବିଶିଷ୍ଟ ସାନ୍ତାଳୀ ଲେଖକ ଓ ସଙ୍ଗୀତ ରଚନାକାର। 30 ବର୍ଷରୁ ଅଧିକ ସମୟ ଧରି ନିଜ ଜୀବନକୁ ସାନ୍ତାଳୀ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ କରିଛନ୍ତି। ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଏବଂ ମାନ୍ୟତା ଦେବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। 3 ଦଶନ୍ଧି ଧରି ସେ ଆଦିବାସୀ ସଂସ୍କୃତି ଓ ଶିକ୍ଷାର ବିକାଶ ପାଇଁ ଅନେକ ଅନୁଷ୍ଠାନ ଗଠନ କରିଛନ୍ତି। ମହିଳାମାନଙ୍କ ମଧ୍ୟରେ ସ୍ଥାନୀୟ ନୃତ୍ୟ ପରମ୍ପରାକୁ ଲୋକପ୍ରିୟ କରିବା ପାଇଁ ସେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି।
ପଶ୍ଚିମବାଂଲା, ଝାଡ଼ଖଣ୍ଡ ଏମିତି ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ଷ୍ଟେଟ୍ରୁ ବି ମୋତେ ଢେର ଗୁଡ଼ା ମାନପତ୍ର ଦିଆହେଇଛି। ମୁଁ ତ ଭଲେଣ୍ଟାରୀ ଯାହା କରିଛି ନା, କିନ୍ତୁ ତାର ମୂଲ୍ୟଟା ଆଜି ପାଇଲି। ଏଇ ଯେଉଁ ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ଼ ଯେଉଁ ଆପଣମାନେ ଦେଉଛନ୍ତି, ସେଇଟା ଟିକେ ବେଶୀ ଖୁସି ଲାଗୁଛି। ଏତେ ଦିନ ପରେ ମୋର ଇଏଟା ମୂଲଟା ପାଉଛି, ମୋତେ ସେଇଟା ଭଲ ଲାଗୁଛି।
ଗଞ୍ଜାମ ଦିଗପହଣ୍ଡି ବ୍ଲକ ବମକେଇ ଗାଁର ସୀମାଞ୍ଚଳ ପାତ୍ର ଲୋକନାଟ୍ୟ ପ୍ରହ୍ଲାଦ ନାଟକର ପ୍ରସିଦ୍ଧ କଳାକାର ଏବଂ ନିର୍ଦ୍ଦେଶକ। ପିଲାଟି ଦିନରୁ ନୃସିଂହ ଉପାସନା ପ୍ରତି ଆଗ୍ରହ ଥିଲା। ପିତାଙ୍କ ନାଟକ କଳା ତାଙ୍କୁ ପିଲାବେଳୁ ନାଟକ ପ୍ରତି ଆକର୍ଷିତ କରିଥିଲା। ପ୍ରାୟ 6-7 ବର୍ଷରୁ ହିଁ ପାଲୁରର ସଖୀନାଟ ଗୁରୁ ଶ୍ରୀ ନୃସିଂହ ପ୍ରଧାନଙ୍କଠାରୁ ସଖୀନାଟ ଶିଖିଥିଲେ। ପ୍ରମୁଖ ଭାଷାବିତ୍ ଏବଂ ସାହିତ୍ୟିକ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଆଦିବାସୀ ସମ୍ପ୍ରଦାୟର ମୌଖିକ ପରମ୍ପରା, ମିଥ୍, ମହାକାବ୍ୟ, ପ୍ରବାଦ ଏବଂ ଗୀତ ଆଦିକୁ ସଂରକ୍ଷଣ କରିଛନ୍ତି। 20ରୁ ଅଧିକ ପୁସ୍ତକ ଓଡ଼ିଆ ଏବଂ ଆଦିବାସୀ ଲୋକସାହିତ୍ୟ ଉପରେ ଲେଖିଛନ୍ତି। 2023ରେ ତାଙ୍କୁ ମିଳିଥିଲା ୟୁନେସ୍କୋର ଅନ୍ତର୍ଜାତୀୟ ମାତୃଭାଷା ପୁରସ୍କାର।
ଦୀର୍ଘ 40 ବର୍ଷ ଭିତରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ହେଉ କିମ୍ବା ଆଦିବାସୀ ସଂସ୍କୃତି କ୍ଷେତ୍ରରେ ହେଉ, ଆଦିବାସୀ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ହେଉ, ମୁଁ ନିରବଚ୍ଛିନ୍ନ ଭାବରେ କାମ କରି ଆସିଛି ଏବଂ ଏଥିପାଇଁ ଆଦିବାସୀ ଲୋକଙ୍କର ଯେଉଁ ସାହାଯ୍ୟ ସହଯୋଗ ଏବଂ ସେମାନଙ୍କର ଶ୍ରଦ୍ଧା ମୋତେ ଏତିକି ଦୂର ଆଣିବା ପାଇଁ ସାହାଯ୍ୟ କରିଛି। ତେଣୁ ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଶାର ଚାରିଜଣଙ୍କୁ ମିଶାଇ ଦେଶର ମୋଟ 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। 5 ଜଣ ପଦ୍ମବିଭୂଷଣ ଏବଂ 13 ଜଣଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। Bureau report, Kanak news.